ଯଶୀପୁର ଚାଷୀଙ୍କ ନିକଟରେ ୟୁରିଆ ସାର ପହଞ୍ଚିଲା। ଚାଷୀଙ୍କ ଚାହିଦା ମୁତାବକ ୟୁରିଆ ସାର ମିଳୁନାହିଁ। ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି ନକରି ଅଧିକ ଦାମରେ ବିକ୍ରି ଅଭିଯୋଗ। ପ୍ରାୟ 20 ଦିନରୁ ଅଧିକ ହେବ ଯଶୀପୁର ଅଞ୍ଚଳରେ ଥିବା ସମସ୍ତ ସାର ବିକ୍ରୟ କେନ୍ଦ୍ରମାନଙ୍କରୁ ମୁଖ୍ୟତଃ ୟୁରିଆ ସାର ଆକସ୍ମିକ ଭାବେ ଉଭାନ ହୋଇଯାଇଥିଲା। ବେସରକାରୀ ବିକ୍ରୟ କେନ୍ଦ୍ରଗୁଡ଼ିକରେ ୟୁରିଆ ସାର ବ୍ୟାପକ କଳାବଜାର ହେଉଥିବାର ଅଭିଯୋଗ ହୋଇଥିଲା। ଏହି ବିଷୟରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ପକ୍ଷରୁ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଗତ 18 ତାରିଖରେ ଯଶୀପୁର କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବହୁତ ସମୟ ହେଲା ଅପେକ୍ଷା କରିଛୁ। ବହୁତ ଧୀରେ ଧୀରେ ଗୋଟେ ଗାଡ଼ିରେ ଦିଆହେଇଛି। ଆହୁରି ବହୁତ ଚାଷୀ ଅପେକ୍ଷା କରିଛନ୍ତି। ସେମାନେ ତାଙ୍କର ଚାଷ ପାଇଁ ସାର ପକାଇବେ। ବହୁତ ଦିନ ଅପେକ୍ଷା କଲା ପରେ ବି ଯଶୀପୁର ବ୍ଲକକୁ ଆଜି ଗୋଟେ ଟ୍ରିପ୍ ଆସିଛି, ଆଉ ଆସୁଛି କହୁଛନ୍ତି, ଏଯାଏ ପହଞ୍ଚି ନାହିଁ। ଲୋକ ବି ବହୁତ ଏଇଠି ଅପେକ୍ଷା କରି ରହିଛନ୍ତି। ବହୁତ ଚାଷୀ ଭୋକରେ ଶୋଷରେ ସକାଳୁ ସନ୍ଧ୍ୟା ଭୋକ ଉପାସରେ ଏଇଠି ରହିଛନ୍ତି। ଶୀଘ୍ର ଦେବାର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ଗତକାଲି ରମତୀର୍ଥ ଛକସ୍ଥିତ ଟିକିନା ତନ୍ତୀଙ୍କ ବେସରକାରୀ ସାର ବିକ୍ରୟ କେନ୍ଦ୍ରକୁ ଆସିଥିବା ଇଫକୋ ୟୁରିଆ ବସ୍ତା ପ୍ରତି 280 ଟଙ୍କା ଦରରେ ପ୍ରତି ଆଧାର କାର୍ଡ ଜରିଆରେ ଗୋଟିଏ କରି ବସ୍ତା କୃଷି ଜିଲ୍ଲା ଅଧିକାରୀ କୃଷ୍ଣଚନ୍ଦ୍ର ସିଂ, ବ୍ଲକ କୃଷି ଅଧିକାରୀ ଶୁଭଲକ୍ଷ୍ମୀ ଦାସ, କୃଷି ଅଧିକାରୀ ବିଘ୍ନେଶ୍ୱର ସେଠୀଙ୍କ ଉପସ୍ଥିତିରେ ବିକ୍ରୟ କରାଯାଇଥିଲା। ଆଜି ଅପରାହ୍ନ ସୁଦ୍ଧା ସାର ବିକ୍ରୟ ସରିଯାଇଥିଲେ ବି ବହୁ ଚାଷୀ ସାର ନ ପାଇ ଫେରିଥିଲେ। ସରକାରୀ ନିୟମ ଅନୁସାରେ ସାରର ମୁଦ୍ରିତ ମୂଲ୍ୟ ବସ୍ତା ପ୍ରତି 266 ଟଙ୍କା 50 ପଇସା ଦରରେ ବିକ୍ରି ହେବା ସ୍ଥଳେ ଏହା 280 ଟଙ୍କା ଦରରେ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବିକ୍ରି ହେବା ଘଟଣା ଚାଷୀମାନଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ଏ ସମ୍ପର୍କରେ ଆମ ପ୍ରତିନିଧି କୃଷି ଜିଲ୍ଲା ଅଧିକାରୀଙ୍କ ମତାମତ ନେବାରୁ ପରିବହନ ବାବଦକୁ 13 ଟଙ୍କା 50 ପଇସା ଅଧିକ ନେଇ ବସ୍ତା ପ୍ରତି 280 ଟଙ୍କା ସାର ଡିଲର ସାର ବିକ୍ରି କରୁଛନ୍ତି ବୋଲି କହିଥିଲେ। ଆଜି ପୁଣି ଯଶୀପୁର ଲ୍ୟାମ୍ପସକୁ 327 ବସ୍ତା ୟୁରିଆ ସାର ଆସି ସରକାରୀ ଧାର୍ଯ୍ୟ ମୂଲ୍ୟରେ 266 ଟଙ୍କା 50 ପଇସା ଦରରେ ବିକ୍ରି କରାଯାଇଛି ବୋଲି କୃଷି ଅଧିକାରୀ ବିଘ୍ନେଶ୍ୱର ସେଠୀ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ ହାଟପଡ଼ିଆ ସ୍ଥିତ ବେସରକାରୀ ସାର ବିକ୍ରୟ କେନ୍ଦ୍ରର ବିକ୍ରେତା ପଦ୍ମାବତୀ ମହାନ୍ତଙ୍କ ଦ୍ୱାରା ଜିଲ୍ଲା କୃଷି ଅଧିକାରୀ ଉପସ୍ଥିତ ରହି ସରକାରୀ ଧାର୍ଯ୍ୟ ମୁଦ୍ରିତ ମୂଲ୍ୟରେ ସାର ବିକ୍ରି କରାଯାଇଥିଲା। ସାର ହୋଲସେଲର ଓ ରିଟେଲରଙ୍କ ବିକ୍ରୟ କେନ୍ଦ୍ରରେ ସମାନ ଦରରେ ସାର ବିକ୍ରି ନ ହେବା ଘଟଣା ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସାର ବିକ୍ରି ସମୟରେ କୋଭିଡ-19 ନିୟମ ଅନୁସାରେ ଆବଶ୍ୟକ ସାମାଜିକ ଦୂରତା ରକ୍ଷା କରିବା ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆଜି ସାର ବିକ୍ରି ସମୟରେ ମୁଁ କହିବି, ଏତିକି କହିବି, ଏଠି ହଜାର ହଜାର ଟଙ୍କାରେ ଚାଷୀ ଆସୁଛନ୍ତି, ଯେଉଁଟାକି କରୋନା ପ୍ରକ୍ରିୟାରେ ଆମକୁ ବହୁତ ଡର ଲାଗୁଛି। ହେଲେ ବି ଯେହେତୁ ଆମେ ଚାଷ କରିଛୁ, ଆମକୁ ଜୀବନ ବଞ୍ଚାଇବା ପାଇଁ କି ଚାଷର ବଞ୍ଚିବା ପାଇଁ ଆମକୁ ଆସିକି ଧାଡ଼ି ବାନ୍ଧି ଚାବା ପଡ଼ୁଛି। ଖରାରେ ଖିଆ ପିଆ ଆସି ଆମେ ସକାଳୁ 5ଟାରୁ ଆସିକି ଏପର୍ଯ୍ୟନ୍ତ ପାଇନି। ତେଣୁ ଯଦି ସରକାର ଚାହାନ୍ତେ, ପଞ୍ଚାୟତ ସ୍ତରରେ ଚାଷୀମାନଙ୍କୁ ଯଦି ସାର, ଉନ୍ନତ ଧରଣର ସାର ବିହନ ଯୋଗାଇ ଦିଅନ୍ତେ, ତାହେଲେ ଚାଷୀ ଉପକୃତ ହୁଅନ୍ତେ।
ଶହ ଶହ ଚାଷୀଙ୍କ ସମାଗମ ହେବା ଘଟଣା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ଚାଷୀମାନଙ୍କୁ ଗୋଟିଏ କରି ବସ୍ତା ୟୁରିଆ ସାର ଦିଆଯାଇଥିବାରୁ ବର୍ତ୍ତମାନ ମଧ୍ୟ ବହୁ ଚାଷୀ ଆବଶ୍ୟକ ମୁତାବକ ସାର ପାଇନଥିବା ବେଳେ ବହୁ ଚାଷୀ ଗୋଟିଏ ବସ୍ତା ମଧ୍ୟ ସାର ନ ପାଇ ଫେରିଛନ୍ତି। ତେଣୁ ଚାଷୀଙ୍କ ମଧ୍ୟରେ ୟୁରିଆ ସାରର ଆହୁରି ବ୍ୟାପକ ଚାହିଦା ଥିବାରୁ ତୁରନ୍ତ ସରକାରୀ ସାର ବିକ୍ରୟ କେନ୍ଦ୍ର ଲ୍ୟାମ୍ପସ ଜରିଆରେ ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।